ନବୀନ ବାବୁ ଆମକୁ ଚାଉଳ ଦେଇ ଆମ ଜୀବନ ବଞ୍ଚେଇଛନ୍ତି। ଆଉ ପୁଣି ଜାଣିଛ, ମୁଁ ହେଉଛି ବିଧବା। ମୋ ସ୍ୱାମୀ ଚାଲିଗଲା ପରେ ମୁଁ ଦୁଃଖରେ ଭାଙ୍ଗି ପଡ଼ିଥିଲି। ଏମିତିକି ମୁଁ ଚଳିବା ପାଇଁ ମୋ ପାଖରେ କିଛି ଅର୍ଥ ନଥିଲା। ଆଉ ମୋ ନବୀନ ବାବୁ ମୋତେ ରାସ୍ତା ଦେଖେଇଲେ। ଚାଉଳଠୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ମୋ ନବୀନ ବାବୁ ମୋତେ ସବୁ ଯୋଗାଇ ଦେଲେ। ଆଉ ଭୋଟ ସମୟରେ ମୋ ନବୀନ ବାବୁଙ୍କୁ ମୁଁ କେମିତି ଭୁଲିଯିବି ଯେ? ହଁ, ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ। ହଁ, ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ। ହଁ ଆଜ୍ଞା, ଏମିତି କିଛି କହିଛନ୍ତି ଏ ମାଉସୀ ଜଣକ। ଟିକେ ଶୁଣି ନିଅନ୍ତୁ ଏ ମାଉସୀ କ'ଣ କହିଛନ୍ତି।
ନବୀନ ଆମକୁ ଚାଉଳ ଦେଇକି ଆମ ଜୀବନ ବଞ୍ଚେଇଛି, ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଭତ୍ତା ବି ଆମକୁ ଦଉଛି, ବିଧବା ଭତ୍ତା ପାଇଁ ଇଏ ଭତ୍ତା ଦଉଛି, ଆଉ ବହୁତ ଖୁସି ଲାଗୁଛି। ଇଏ ନବୀନ ଆମକୁ ବହୁତ ଦୁନିଆରେ ଚଳେଇଛି। ଶଙ୍ଖ ଚିହ୍ନ ପାଇବ, ଶଙ୍ଖ ଚିହ୍ନ ପୁରା ପାଇକି ଅଛି। ହଁ।
ଆଉ ନବୀନ ସରକାର ଏଠି କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି ମହିଳାମାନଙ୍କ ପାଇଁ, ବିଶେଷ କରି କ'ଣ?
ନବୀନ ଘର ଦ୍ୱାର ଦଉଛି, ସବୁ କଥାର ସବୁ ଉନ୍ନତି। ନା, ସବୁ ସମୟରେ ମିଳୁଛି, ଟଙ୍କା ବି ଦଉଛି ଗଭର୍ଣ୍ଣମେଣ୍ଟରୁ ତ। ସେ ଇଏରେ ନବୀନ ଟଙ୍କା ଦଉଛି, ଚାଉଳ ମାଗଣା ଚାଉଳ ଦଉଛି, ଆଉ କ'ଣ ଦିଅନ୍ତା?
ଶୁଣିଲେ ତ ଏ ମାଉସୀ କୋହ ଭରା କଣ୍ଠରେ କେମିତି ନବୀନ ବାବୁଙ୍କୁ ଭୋଟ ଦେବି ବୋଲି କହୁଛନ୍ତି। ସତରେ ଏ ମାଉସୀ ଜଣଙ୍କ ନବୀନ ବାବୁଙ୍କର ବହୁତ ବଡ଼ ଫ୍ୟାନ୍। ଧାମନଗରରୁ ସନ୍ମୁଖ ସହ ସରୋଜ ଜେନାଙ୍କ ରିପୋର୍ଟ, ଡୁବାଣୀ ଟିଭି।